ନମସ୍କାର ସାଙ୍ଗମାନେ, ଆଜି ଆମେ ଘରେ ଖୁବ୍ ସହଜ ଉପାୟରେ କମ୍ ସାମଗ୍ରୀରେ ଏବଂ ବହୁତ ସୁଆଦିଆ ଚାଉଳ ଭଜା ପ୍ରସ୍ତୁତି କରିବା। ଏହା କେମିତି କରିବା ଏବଂ କେଉଁ ଟିପ୍ସ ମାନିଲେ ଚାଉଳ ଭଜା ଆହୁରି କ୍ରିସ୍ପି ଓ ସ୍ୱାଦିଷ୍ଟ ହେବ, ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା। ନଡ଼ିଆକୁ ଶୁଖିଲା କଡ଼େଇରେ ଭଲ ଭାବରେ ଭାଜିଦେବା, ଯେମିତି ଟିକେ ବି କିଛି ପାଣି ରହିବନି। ଦେଖନ୍ତୁ, ଏମିତି ତା କଲର୍ ଦେଖାଯିବ, ରେଡ଼୍ କଲର୍। ତାପରେ ମୁଁ ଭାଜିଦେବି କର୍ଣ୍ଣଫ୍ଲେକ୍ସ। କର୍ଣ୍ଣଫ୍ଲେକ୍ସ ହେଇସାରିଲା ପରେ ସେଇ ତେଲରେ ମୁଁ ଭାଜିଦେବି ଶୁଖିଲା ଲଙ୍କା। ଶୁଖିଲା ଲଙ୍କାକୁ କାଢ଼ି ସାରିଲା ପରେ ତାପରେ ଭାଜିଦେବି ମୁଁ ଭୁସୁଙ୍ଗା ପତ୍ର। ଭୁସୁଙ୍ଗା ପତ୍ରକୁ ଭାଜିକି ଛାଣିକି ତାକୁ କାଢ଼ିଦେବି। ତାପରେ ଭାଜିଦେବି ମୁଁ ସୋଲା ବୁଟ ଓ ବାଦାମକୁ। ଭାଜି ସାରିଲା ପରେ ତାକୁ ପାଛୁଡ଼ି ଦେବି, ଚୋପା କାଢ଼ିଦେବି। ତାପରେ କାଜୁ ଓ କିସମିସକୁ ଭାଜି ଦେଇକି ଅଲଗା କରିଦେଉଛି। ଏବେ ମୋର ଯାହା ବି ପକା ହେବ ମସଲା ମୁଢ଼ିରେ ସବୁ ମୁଁ ଭାଜି ସାରିଲିଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁଗୁଡ଼ାକୁ ମୁଁ ଭାଜି ସାରିଛି। ଏବେ ଆସନ୍ତୁ ମସଲା ପ୍ରସ୍ତୁତି କରିବା। ପ୍ରଥମେ ମୁଁ ନେଇଯାଇଛି ସୋରିଷ ତେଲ, ସେଥିରେ ଦେଇଦେବି ଜିରା। ଜିରା ଭଲ ଭାବରେ ଭାଜିଗଲା ପରେ ସେଥିରେ ଦେଇଦେବି ପିଆଜ। ପିଆଜକୁ ଆପଣମାନେ ବହୁତ ଭଲସେ ଭାଜିବେ। ପିଆଜ ପୁରାପୁରି ଗୋଲ୍ଡେନ୍ କଲର୍ ଆସିଗଲା ପରେ ତାପରେ ମୁଁ ଦେଇଦେବି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଭଲ ଭାବରେ ହେଇସାରିଲା ପରେ ଦେଇଦେବି ଶୁଖିଲା ଗୁଣ୍ଡ ସବୁ। ଶୁଖିଲା ଗୁଣ୍ଡକୁ ଆପଣ ସେମିତି ଭଲ ଭାବରେ ଲୋ ଫ୍ଲେମ୍ରେ ଭାଜିବେ, ଜମାରୁ ବି ପାଣି ଆଡ଼୍ କରିବେନି। ଲାଷ୍ଟରେ ମୁଁ ଦେଇଦେଉଛି ଚିନି। ଏବେ ଆମର ମସଲା ପ୍ରସ୍ତୁତି ହେଇସାରିଲାଣି।
ଏଥର ଆସନ୍ତୁ ଚାଉଳ ଭଜା ତିଆରି କରିବା ସବୁ ମସଲା ମିଶେଇକି। ଫାଷ୍ଟ ଭୁସୁଙ୍ଗା ପତ୍ର ଦେଇଦେବା।
ନଡ଼ିଆ ତ ଦେଇପାରିବେନି।
ବାଦାମ ଦେଇଦେବା। ରଖ।
ମିକ୍ସଚରଟା ଲାଷ୍ଟ ପଡ଼ିଲା। ତାପରେ ମସଲା।
ଲଙ୍କା ଭଜା। ଏଥର ଦେଇଦେବା ମସଲା। ଏଇଟା ହେଉଛି ମେନ୍ ଜିନିଷ, ଟେଷ୍ଟ କରିବ, ଖଟା ମିଠା ଲାଗିବ। ଏଥର ଆସନ୍ତୁ ଭଲ ଭାବରେ ଏକୁ ଗୋଳେଇବା।
ହଁ, ସେଇଟା ମୁଢ଼ିରେ ଆଗେ ମସଲାଟା ଗୋଳେଇ ସାର।
ଏମିତି ଭଲ ଭାବରେ ମୁଢ଼ି ସହିତ ମସଲାକୁ ମିକ୍ସ କରିଦେବା। ଏମିତି ମସଲା ଗୋଳେଇବା ଦ୍ୱାରା ମୁଢ଼ିରେ ଭଲ ଭାବରେ ମସଲା ପୁରାପୁରି ଲାଗିଯିବ ଆଉ ଖାଇଲେ ମୁଢ଼ିରେ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ଚାଉଳ ଭଜା, ବହୁତ ହି ସୁନ୍ଦର ହେଇଛି। ଯଦି ଆପଣମାନଙ୍କୁ ମୋର ଏଇ ଚାଉଳ ଭଜା ରେସିପିଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ମୁଁ ରହିଲି, ପୁଣି ଦେଖା ହେବି ନୂଆ ଭିଡ଼ିଓରେ।